ଓଡ଼ିଶା ଉପକୂଳ ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଦୁଇ ଦୁଇଟି ଲଘୁଚାପ। ପ୍ରଥମେ 28 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 29 ତାରିଖରୁ ଏହା ଲଘୁଚାପରେ ପରିଣତ ହେବ। ଏହାପରେ ସେପ୍ଟେମ୍ବର 2 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଏ ଦୁଇଟି ଯାକ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପରି ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଛି, ତାର ପରିଣାମ ମଧ୍ୟ ଏହାର ପ୍ରଭାବରେ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ ଜୁଲାଇ ମାସରେ ରାଜ୍ୟରେ ସ୍ୱଳ୍ପ ବର୍ଷା ହୋଇଥିଲା। ଲଘୁଚାପ ପ୍ରଭାବରେ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଏହା ଭରଣା ହୋଇଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଏବଂ ଭଦ୍ରକରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇ ଦୁଇଟି ଲଘୁଚାପ ଆସିବା ପାଇଁ ଯାଉଛି। ଆମେ ଦେଖୁଛୁ ଗତକାଲିଠାରୁ ବିକ୍ଷିପ୍ତ ଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। ଭୁବନେଶ୍ୱର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବି ବେଶ ବର୍ଷା ରହୁଛି। ପାଣିପାଗ ସମ୍ପର୍କରେ କ'ଣ ରହିବ ଆଗୁଆ ସୂଚନା ଆସନ୍ତା 24 ଘଣ୍ଟା ବା 48 ଘଣ୍ଟା ପର୍ଯ୍ୟନ୍ତ?
ଆଜ୍ଞା, ଆମର ଯେଉଁ ଗତ 2 ଦିନ ତଳେ ଯେଉଁ ଗୋଟେ ଲୋ ପ୍ରେସର ହେଇଥିଲା ଓଡ଼ିଶା କୋଷ୍ଟରେ, ଉତ୍ତର ଓଡ଼ିଶା କୋଷ୍ଟରେ, ତାହା ବର୍ତ୍ତମାନ ମଧ୍ୟପ୍ରଦେଶ ଆଡ଼କୁ ଚାଲିଯାଇଛି। ଏବଂ ଆଜିକାର ଯଦି ସ୍ଥିତି ଦେଖିବା ଆମେ ଯେ ଓଡ଼ିଶା ଉପକୂଳ, ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ବାଂଲାଦେଶ ଏଇ ପାଖରେ ଗୋଟେ ଘୂର୍ଣ୍ଣିବଳୟ ଅଛି, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ରହିଅଛି। ଏବଂ ଏହାର ପ୍ରଭାବରେ ଆମର ଫରକାଷ୍ଟିଂ ଅଛି ଆସନ୍ତା 28 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳରେ ଗୋଟିଏ ଲଘୁଚାପ ହେବାର ସମ୍ଭାବନା ଅଛି। ତେଣୁ ତାହାରି ଜନିତ ବର୍ଷା ଆମେ ଏବେ ପାଉଛୁ। ସେ ଯେଉଁ ଘୂର୍ଣ୍ଣିବଳୟ କହିଲି ଆପଣଙ୍କୁ, ଓଡ଼ିଶାରେ ଆମେ ପାର୍ଟିକୁଲାରଲି ଗତକାଲି ଦେଇଥିଲୁ heavy to very heavy rainfall କିଛି ଜିଲ୍ଲାମାନଙ୍କରେ ଦେଇଥିଲୁ, ଯେମିତି ଜଗତସିଂହପୁର, ବଲାଙ୍ଗୀର, ନୂଆପଡ଼ା, କଟକ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ। ହେଭି ରେନଫଲ୍ ଦେଇଥିଲୁ କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଏଇ ଜିଲ୍ଲାମାନଙ୍କରେ। ମାତ୍ର ସବୁ ଅଞ୍ଚଳରେ ଆମେ ଏପର୍ଯ୍ୟନ୍ତ ରେନଫଲ୍ ଆମର ହସ୍ତଗତ ହେଇନି। ଆଶା କରୁଛୁ 11ଟା 12ଟା ସୁଦ୍ଧା ପାଇଯିବୁ। ତଥାପି ଜଗତସିଂହପୁର ଆମେ ଏବେ ସୁଦ୍ଧା ଯାହା ରେନଫଲ୍ ପାଇଛୁ 89 ମିଲିମିଟର କାଲି ରାତି ସୁଦ୍ଧା ହେଇଥିଲା। ବାକି ଅଧିକ ବର୍ଷା ହେଇଥିବ ବୋଲି ଆମର ଯାହା ଆକଳନ ଅଛି। ତଥାପି ଆଜି ସକାଳ 8:30 ସୁଦ୍ଧା ଆମେ ଯେଉଁ ବର୍ଷା ପାଇଛୁ, ବାଲେଶ୍ୱରରେ 30 millimetre, Chandbali 27, Gopalpur 10, Sambalpur 11 millimetre, Bhubaneswar 15 millimetre, ଏଇଭଳି ଆମେ ବର୍ଷା ପାଇଯାଇଛୁ। ତା ଛଡ଼ା ଆମର ଯେଉଁ ଫରକାଷ୍ଟିଂ ଆଜି ପାଇଁ ରଖିଛୁ, ଓଡ଼ିଶାର ପାର୍ଟିକୁଲାର ଉତ୍ତର କୋଷ୍ଟାଲ ଓଡ଼ିଶା ଯେଉଁ ଅଛି, ସେ ଅଞ୍ଚଳରେ ଅନେକ ଜାଗାରେ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ହେଭି ରେନଫଲ୍ କଥା ଯଦି ଆମେ କହିବା, ଆସନ୍ତା 24 ଘଣ୍ଟା ପାଇଁ ଆମର ଫରକାଷ୍ଟିଂ ଅଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ ଏଇ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଭି ଟୁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଆସନ୍ତା ତା ପରବର୍ତ୍ତୀ ଯେଉଁ 2 ଦିନ ଆମର ପ୍ରାୟ ବର୍ଷାର ସମ୍ଭାବନା ବେଶୀ ୱାର୍ଣ୍ଣିଂ ନାହିଁ, ମାତ୍ର ହାଲକା ବର୍ଷା ସମ୍ଭାବନା ଅଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, 28 ତାରିଖରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ଏବଂ ତା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ କ'ଣ ଆକଳନ?
ନିଶ୍ଚିତ ଆଜ୍ଞା, 28 ତାରିଖ ଆମ ଲଘୁଚାପ ଦାନା ବାନ୍ଧିଲା ପରେ ଓଡ଼ିଶାରେ ବର୍ଷା ପାର୍ଟିକୁଲାରଲି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଟିକୁଲାର ଏଇ ଅଞ୍ଚଳରେ ଅଧିକ ବର୍ଷା ରହିବ। ତ ଏବେ ସୁଦ୍ଧା ଆମେ ୱାର୍ଣ୍ଣିଂ ରଖିନାହୁଁ ଏଥିପାଇଁ ଯେ ଆପଣଙ୍କର 5 ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଫରକାଷ୍ଟିଂ କହିଲି, କାଲି ପରଦିନ ପାଇଁ ଆମର ୱାର୍ଣ୍ଣିଂ କୌଣସି ରଖିନାହୁଁ। ମାତ୍ର 28 ତାରିଖକୁ ବର୍ଷା ପାଇଁ ଆମେ ରଖିଛୁ। ହେଭି ରେନଫଲ୍ ମଧ୍ୟ ଦେଇଛୁ। ପୁରୀ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାମାନଙ୍କରେ ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଏ ଯେଉଁ ଗତ ଆମେ ଦେଖିଛେ କୃଷି ପାଇଁ ଅନୁକୂଳ ନଥିଲା, ଏ ବର୍ଷ କମ୍ ବର୍ଷା ହେଇଥିଲା। ଗତ 2 ମାସ ଧରି ଯେତିକି ବର୍ଷା ହେବା କଥା ହେଇନଥିଲା। ତେଣୁ ଅଗଷ୍ଟରେ ସେତିକି ବର୍ଷା ଯେତିକି ଅଧିକ ହେଇଛି ତାହା ଭରଣା କରିଦେବ ବୋଲି ସେମିତି କୁହାଯାଉଛି କି ଏ ବର୍ଷ? ଏବଂ ସେପ୍ଟେମ୍ବର ମଧ୍ୟ ଆକଳନ କରାଯାଉଛି ଯେ ଭଲ ବର୍ଷା ହେବ ଏବଂ ଚଳିତ ଖରିଫ ଋତୁରେ ଯେଉଁ ନିଅଣ୍ଟିଆ ବର୍ଷା ଅଛି ତାକୁ ଭରଣା କରାଯାଇପାରିବ କି?
ଆଜ୍ଞା, ଆମର ବର୍ଷା ଯେଉଁ ନିଅଣ୍ଟିଆ ଥିଲା ତାହା ଏବେ ସୁଦ୍ଧା -3%, ତାହାକୁ ଯାହାକୁ ଆମେ ନର୍ମାଲ କହିବା। ମନସୁନ୍ ତ ବର୍ତ୍ତମାନ ଆକ୍ଟିଭ୍ ଅଛି, ତଥାପି ଚାଷୀ ଭାଇମାନଙ୍କର ବିଳମ୍ବ ହେଲେ ମଧ୍ୟ ଚାଷୀ ଭାଇମାନଙ୍କୁ ଏଇ ଯେଉଁ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି, ଚାଷୀ ଭାଇମାନଙ୍କୁ ସହାୟକ ନିଶ୍ଚିତ ଭାବରେ ହେବ ବୋଲି ମୁଁ ଆଶା କରୁଛି। ତା ଛଡ଼ା କିଛି ଯେଉଁ ଅଞ୍ଚଳ ଯେମିତି ବଲାଙ୍ଗୀର, ମାଲକାନଗିରି ଏଇ ଅଞ୍ଚଳ ଯେଉଁ ବନ୍ୟା ହେଲା, ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ବହୁତ ପ୍ରଭାବିତ ହେବାକୁ ପଡ଼ିଥିବ। ତେଣୁ ସେ ଅଞ୍ଚଳ ପାଇଁ ଯାହା କ୍ଷତି ହେଇଯାଇଛି ତାକୁ ହୁଏତ ଏବେ ଭରଣା କରିବା ହୁଏତ କଷ୍ଟ ହେଇପାରେ, ମାତ୍ର ଯେଉଁ ଅଞ୍ଚଳରେ ବନ୍ୟା ସେ ଅଞ୍ଚଳମାନଙ୍କରେ ବର୍ଷା ଯେହେତୁ ଛାଡ଼ି ଯାଉଛି, ପୁଣି ବର୍ଷା ନିଶ୍ଚୟ ସହାୟକ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଏକ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ସାଧାରଣତଃ ଆପଣ ବଲାଙ୍ଗୀର ବର୍ଷା କଥା, ବନ୍ୟା କଥା କହୁଛନ୍ତି, ମାଲକାନଗିରି ବନ୍ୟା କଥା କହୁଛନ୍ତି। ସାଧାରଣତଃ ହୀରାକୁଦ ଉପରେ, ମହାନଦୀ ଉପରେ ସମସ୍ତଙ୍କ ନଜର ଥାଏ। 15ଟି ଜିଲ୍ଲା ତା ଦ୍ୱାରା ପ୍ରଭାବିତ ହୁଏ ଓଡ଼ିଶାର। ତ ଉପର ମୁଣ୍ଡରେ ଛତିଶଗଡ଼ରେ କିଛି ସୂଚନା ରହୁଛି କି ଭାରୀ ବର୍ଷା ହେବାର, ହୀରାକୁଦକୁ ଅଧିକ ପାଣି ଆସିବାର, ତ ବାଧ୍ୟ ହୋଇ ହୀରାକୁଦ କର୍ତ୍ତୃପକ୍ଷ, ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବେ, ମହାନଦୀରେ ଅଧିକ ଉଦ୍ବୃତ ବନ୍ୟା ଜଳ ଆସିବ, ଏମିତି କିଛି ସମ୍ଭାବନା ଦେଖୁଛନ୍ତି କି ଉପର ମୁଣ୍ଡର ପାଣିପାଗ ଏବଂ ବର୍ଷାକୁ ନେଇ?
ହଁ, ନିଶ୍ଚିତ ଆଜ୍ଞା। ଆପଣଙ୍କ ଯେତେବେଳେ ଉପକୂଳ ଓଡ଼ିଶାରେ, ପାର୍ଟିକୁଲାରଲି ଉତ୍ତର ଉପକୂଳ ଓଡ଼ିଶାରେ ଯଦି ବର୍ଷା ଆପଣଙ୍କର ଲୋ ପ୍ରେସର ହୁଏ, ତେଣୁ ବର୍ଷା ଯେଉଁ ଟ୍ରଫ୍ ଲାଇନ୍ ଦେଇକି ଯେଉଁ ଆମର ଯାଏ, ରାଜସ୍ଥାନରୁ ଓଡ଼ିଶା, ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଟ୍ରଫ୍ ଲାଇନ୍ ଅଛି, ସେ ଟ୍ରଫ୍ ଲାଇନ୍ ଦେଇକି ଲୋ ପ୍ରେସର ସାଧାରଣତଃ ଯାଏ। ତେଣୁ ଗଲା ମାନେ ଆପଣଙ୍କର କ'ଣ ହେବ ନା ଛତିଶଗଡ଼ ପାଖାପାଖି ଅଞ୍ଚଳ ନିଶ୍ଚିତ ଭାବରେ ଅଧିକ ବର୍ଷା କରାଏ ଏବଂ ଯାହାଦ୍ୱାରା ମଧ୍ୟପ୍ରଦେଶ, ଛତିଶଗଡ଼ ବର୍ଷା ହେଲେ ମହାନଦୀ ଫୁଲି ଉଠେ, ଯେଉଁଟାକି ଚାଷୀ ଭାଇମାନଙ୍କୁ ବନ୍ୟା ହେଲେ ତାଙ୍କୁ ମଧ୍ୟ ଅସୁବିଧା ହୁଏ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପାଣିପାଗ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।